ଗଞ୍ଜେଇ ବୋଝେଇ ଭ୍ୟାନ ସହ 9 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଡ୍ରାଇଭର ଗିରଫ। ବୈପାରିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 6 ଚକିଆ ଭ୍ୟାନ ଗାଡ଼ି ସହ 9 କୁଇଣ୍ଟାଲ 39 କିଲୋ 800 ଗ୍ରାମ ଗଞ୍ଜେଇ ଧରିବାରେ ସଫଳ ହୋଇଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଦୁର୍ଗମ ଅଞ୍ଚଳରେ ଆଗରୁ ଶହ ଶହ ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ସତ୍ତ୍ୱେ ମଧ୍ୟ ବୈପାରିଗୁଡ଼ା ଦୁର୍ଗମ ଅଞ୍ଚଳ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଆଶ୍ୱିନ କୁମାର ପଟ୍ଟନାୟକ କୌଣସି ସୂତ୍ରରୁ ଖବର ପାଇଥିଲେ। ଖବର ପାଇବା ପରେ ଥାନା ଅଧିକାରୀ ଆଶ୍ୱିନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଞ୍ଚି ବିଜେବେଡ଼ା 326 ନମ୍ବର ଜାତୀୟ ରାଜପଥରେ ପୋଲିସ ପେଟ୍ରୋଲିଂ ପାଇଁ ବାହାରିଥିଲେ। ପେଟ୍ରୋଲିଂ କରୁଥିବା ବେଳେ ବିପରୀତ ଦିଗରୁ ଏକ 6 ଚକିଆ ଭ୍ୟାନ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି କୁର୍ଲୁ ନଦୀ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗାଡ଼ି ଭିତରେ ବିପୁଳ ପରିମାଣର ଗଞ୍ଜେଇ ବସ୍ତା ଥିବା ଦେଖିବାକୁ ପାଇଥିଲେ। ପରେ ଗଞ୍ଜେଇ ଚାଲାଣ ଭ୍ୟାନ୍କୁ ଜବତ କରି ଡ୍ରାଇଭରକୁ ଥାନା ଆଣିଥିଲେ। ଫଳରେ ଗାଡ଼ି ଭିତରେ ଥିବା ଗଞ୍ଜେଇକୁ ବାହାର କରି ଓଜନ କରିବା ପରେ 9 କୁଇଣ୍ଟାଲ 39 କିଲୋ 800 ଗ୍ରାମ ଗଞ୍ଜେଇ ରହିଥିବା ବେଳେ ଏହାର ଅନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ଡ୍ରାଇଭର ଅରୁଣଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।